ସହିତ ବଡ଼ ଘୋଷଣା କରିଛନ୍ତି। କେଜିରୁ ପିଜି ଯାଏ ଦେୟମୁକ୍ତ ଶିକ୍ଷା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ରାଜ୍ୟ ସରକାର ଦୁଇ ଦୁଇ ବର୍ଷ ଭିତରେ କ'ଣ କରିଛନ୍ତି ଏବଂ କ'ଣ ଉପଲବ୍ଧି ରହିଛି ତାକୁ ଗଣଉଥିବା ବେଳେ ସରକାରଙ୍କର ଏଥିସହିତ ଏ ବଡ଼ ଘୋଷଣା ରାଜ୍ୟବାସୀଙ୍କ ପାଇଁ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ଆଣିକି ଦେୟମୁକ୍ତ ହେବାକୁ ଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ, ଅଭିଭାବକମାନେ ଉପକୃତ ହୋଇପାରିବେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରାଯାଇଛି କି କେଜିରୁ ପିଜି ଯାଏ ଅର୍ଥାତ୍ ଦେୟମୁକ୍ତ ରହିବ ଇଏ ଶିକ୍ଷା, ଯାହା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିପାରିବେ ତାକୁ ନେଇକି ବଡ଼ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟାକୁ ନେଇକି ଘୋଷଣା କରିଛନ୍ତି, କେଜିରୁ ପିଜି ଯାଏ ଦେୟମୁକ୍ତ ରହିବ ପାଠପଢ଼ାଟି। ଇଏ ବଡ଼ ଆଶ୍ୱସ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଅଭିଭାବକଙ୍କ ପାଇଁ ମଧ୍ୟ, ଯେଉଁମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ଏବଂ ଯେଉଁମାନେ ବିଶେଷ କରି ମେଧାବୀ ପିଲା ରହୁଛନ୍ତି, ଯାହାଙ୍କ ପାଖରେ ପଇସାର ଅଭାବ ରହୁଛି, ଗରିବ ପରିବାରରୁ ଆସୁଛନ୍ତି, ତାଙ୍କ ପାଇଁ ଏ କମ୍ ସେ କମ୍ ଏକ ବଡ଼ ଆଶ୍ୱସ୍ତି ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି।
ପୂର୍ଣ୍ଣ ହୋଇଛି। ପ୍ରାୟ 5330 ହେକ୍ଟରରୁ ଅଧିକ ଜମିରେ ଜଳସେଚନ କ୍ଷମତା ଆଜି ଆମେ ସୃଷ୍ଟି କରାଇ ପାରିଛୁ।
କେବଳ ସେତିକି ନୁହେଁ, ସରକାରୀ ସ୍କୁଲ କଲେଜ ପାଇଁ ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲ, ସରକାରୀ କଲେଜ ଆଡ଼କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବ ବୋଲି ଆଶା କରିବା।
ଆନନ୍ଦପୁର ବ୍ୟାରେଜ, ଲୋୟର ସୁକତେଲ ଏବଂ କୁସୁମୀ ବ୍ୟାରେଜ ଅଧୀନରେ ପ୍ରମୁଖ ଭୂତଳ ପାଇପଲାଇନ୍ ବ୍ୟବସ୍ଥାରେ ମଧ୍ୟ ବିକାଶ କରାଯାଇଛି, ଯାହା 4513 ହେକ୍ଟର କମାଣ୍ଡ ଅଞ୍ଚଳକୁ ଜଳଯୋଗାଣ କରାଯାଇପାରିଛି।
ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ନିଷ୍ପତ୍ତି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ।
27,322ଟି ଉଠା ଜଳସେଚନ ମାଧ୍ୟମରେ 1,82,000 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ଇଏ ସୃଷ୍ଟି ହେଇଛି।
କେଜିରୁ ପିଜି ଯାଏ ଦେୟମୁକ୍ତ ଶିକ୍ଷା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବୃହତ ଉଠାସେଚନ ଜଳ କାର୍ଯ୍ୟ ଦ୍ୱାରା
ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ, କିନ୍ତୁ ଅନେକ ସମୟରେ ସେମାନଙ୍କ ନିକଟରେ ଅର୍ଥ ବ୍ୟବସ୍ଥା ଗୋଟେ ବଡ଼ ବାଧକ ସାଜିଥାଏ।
6171 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ହୋଇଥିବା ବେଳେ ଗଙ୍ଗାଧର
ଏମିତି ଅନେକ ମେଧାବୀ ପିଲା ରହିଛନ୍ତି, କିନ୍ତୁ ଇଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର କି ଏଣିକି କେଜିରୁ ନେଇ ପିଜି ପର୍ଯ୍ୟନ୍ତ ପିଲାମାନେ ଦେୟମୁକ୍ତ ପାଠ ପଢ଼ିବେ ବା ଦେୟମୁକ୍ତ ଶିକ୍ଷା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମେହେର ଉଠା କେନାଲ ସମ୍ପ୍ରସାରଣ ପ୍ରକଳ୍ପ ଇଏ ମାଧ୍ୟମରେ 31,318 ହେକ୍ଟର ଜମିକୁ ନିଶ୍ଚିତ ଜଳସେଚନ ଇଏ ଅଧୀନକୁ ଆଜି ଅଣାଯାଇପାରିଛି। ଆଗାମୀ 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପ୍ରଦାନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସଂକଳ୍ପ ମଧ୍ୟ ନେଇଛୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରିଚାଲିଛୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିବର୍ଗର ବିକାଶ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆମ ସରକାର ଆଜି କାର୍ଯ୍ୟକାରୀ କରୁଛନ୍ତି। ଯଦି ଆମେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିକୁ କେବଳ ଦେଖିବା, ତାହେଲେ ସମୁଦାୟ ଜନସଂଖ୍ୟାର 40% ହେଉଛନ୍ତି ସେମାନେ, ଆଉ ସେମାନଙ୍କ ଭିତରେ କେବଳ ଜନଜାତି ହିଁ ହେଉଛନ୍ତି 24%। ତେଣୁ ଆମ ସରକାର ହୃଦୟଙ୍ଗମ କରିଛନ୍ତି ଯେ ଯଦି ଏହି ବର୍ଗର ଉନ୍ନତି ନ ହେବ, ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଇଏ କେବେ ବି ହାସଲ ହୋଇପାରିବ ନାହିଁ। ଆଉ ସେଥିପାଇଁ ଯେଉଁ ଆମର ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ ହେଉ ବା ଆପଣଙ୍କର ଯେଉଁ ବିଭିନ୍ନ ITDA block ହେଉ, ବିଭିନ୍ନ ପ୍ରକାରର ଆପଣଙ୍କର କାର୍ଯ୍ୟକ୍ରମ ଆମେ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଠୋସ୍ ଭାବେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଯେଉଁ ବିଗତ 16 ବର୍ଷରେ ମାତ୍ର ଗୋଟିଏ କିମ୍ବା ଦୁଇଟି ମିଟିଂରେ ସୀମିତ ରଖାଯାଇଥିବା TSC ମିଟିଂକୁ ଆମେ ପ୍ରତିବର୍ଷ ଦୁଇରୁ ଅଧିକ ମିଟିଂ କରି କିଭଳି ଭାବରେ ସେ ମିଟିଂରେ ବିଭିନ୍ନ ରେଜୁଲେସନ୍ ପ୍ରସ୍ତାବମାନ ଗ୍ରହଣ କରିକିରି ଠୋସ୍ କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ଆମ ସରକାର ଆଜି ତାକୁ ରେଜୁଲେସନ୍ କରିକିରି ଏ କାର୍ଯ୍ୟକ୍ରମକୁ ଆଗଉ ନେଉଛନ୍ତି। ସେହିଭଳି ଭାବରେ ଆଦିବାସୀ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଅଷ୍ଟମ ଦଶମ ଶ୍ରେଣୀରେ ଅନୁସୂଚିତ ଜନଜାତି ଛାତ୍ରମାନେ ମଧ୍ୟ ଡ୍ରପ୍ ଆଉଟ୍ ହେଉଥିଲେ, ସେ ଡ୍ରପ୍ ଆଉଟ୍ ହାର ହ୍ରାସ କେମିତି ପାଇବ, ସେଥିପାଇଁ ମଧ୍ୟ ଆମେ ଯୋଜନା ସ୍ୱତନ୍ତ୍ର ଭାବେ ଆରମ୍ଭ କରିଛୁ। ଏବଂ ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅଧୀନରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 1616 କୋଟିରୁ ଅଧିକ 3,22,000 ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଆମେ ଉପକୃତ କରାଇବାରେ ସକ୍ଷମ ହୋଇପାରିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 1 ଡିସେମ୍ବର 2025 ଠାରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଙ୍କର ମେସ୍ ପରିଚାଳନା ପାଇଁ ବାର୍ଷିକ ଛାତ୍ରବୃତ୍ତିକୁ 16,000 ଟଙ୍କା ବୃଦ୍ଧି କରିବା ଏବଂ ଛାତ୍ରୀ ଅନ୍ତେବାସୀଙ୍କର ପାଇଁ 17,000 ଟଙ୍କାକୁ ବୃଦ୍ଧି ଆମେ ଆଜି କରିପାରିଛନ୍ତି। ଫଳରେ 5,55,000 ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ, ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ରତା ସେ ଆହୁରି ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଇଞ୍ଜିନିୟରିଂ ଓ ମେଡ଼ିକାଲ ପରି ବୈଷୟିକ ଶିକ୍ଷାରେ ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି SEBCଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଯାହା କହିଥିଲୁ ଆଜି ଗୋଟିଏ ଗୋଟିଏ କରି ଇଏ କାର୍ଯ୍ୟକ୍ରମ ଆଜି ଲୋକଙ୍କୁ ଆଜି ତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରୁଛୁ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଗୋଟାଏ ସାଚୁରେସନ୍ ମୋଡ଼୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ୍ ଆରମ୍ଭ ହେଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ, 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅର୍ଥନୈତିକ ସର୍ଭେ 2025-26ରେ ଓଡ଼ିଶାର ଦକ୍ଷତା ମଡ଼େଲକୁ ସର୍ବୋତ୍ତମ ଅଭ୍ୟାସ ମଧ୍ୟରୁ ଗୋଟିଏ ଭାବରେ ଆଜି ସ୍ଥାନିତ କରାଯାଇଛି। 500 କୋଟି ଟଙ୍କାର ବ୍ୟୟବରାଦ ସହ 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବେ ନବୀକରଣ କରାଯାଉଛି। 47ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହିସାବରେ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲ୍ୟାବ୍ ପ୍ରତିଷ୍ଠା କରାଯାଉଛି। ପ୍ରସିଦ୍ଧ ୱାର୍ଲଡ ସ୍କିଲ୍ ସେଣ୍ଟରରେ 2ଟି କ୍ୟାମ୍ପସ୍ ସମ୍ବଲପୁର ଏବଂ ବ୍ରହ୍ମପୁରରେ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ସ୍କିଲ୍ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ଆଜି ବଜାୟ ରଖିପାରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ବର୍ଷ ଆମ ପିଲାମାନେ ୱାର୍ଲଡ କମ୍ପିଟିସନରେ ୟୁରୋପ ଗସ୍ତ ଯାଇଥିଲେ ଫ୍ରାନ୍ସକୁ। ଫ୍ରାନ୍ସର ଲିଅନ୍ ସହରରେ ପ୍ରତିଯୋଗିତାରେ 15ରୁ 20 ପିଲା ଭାରତ ବର୍ଷର ପ୍ରତିନିଧିତ୍ୱ କରିକି ସେମାନେ ମେଡ଼ାଲ ଆଣିଥିଲେ। ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇ ଚମ୍ପିଆନ ହେଇଛନ୍ତି। ଅର୍ଥାତ୍ 57 ଜଣ ସେମାନଙ୍କ ଭିତରୁ ବିଭିନ୍ନ ବର୍ଗରେ ସେମାନେ ଦକ୍ଷତାର ସହିତ ତାଙ୍କର କର୍ମକୁଶଳତା ପ୍ରଦର୍ଶନ କରିକରି ସେମାନେ ମେଡ଼ାଲ ଆଣିଛନ୍ତି ଏବଂ ଚମ୍ପିଆନ ମଧ୍ୟ ହେଇଛନ୍ତି। ଆଉ ଚଳିତ ବର୍ଷ ଚାଇନାରେ ହେବାକୁ ଥିବା ୱାର୍ଲଡ କମ୍ପିଟିସନରେ ମଧ୍ୟ ଭାଗ ନେବା ପାଇଁ ସେମାନେ ମନୋନୀତ ହେଇଛନ୍ତି। ଆମେ ଜଗତସିଂହପୁର ଜିଲ୍ଲା ପାରାଦୀପ ଏବଂ ବଲାଙ୍ଗୀରରେ 2ଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କର ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2027 ସୁଦ୍ଧା ସମସ୍ତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ। ଗତ 2 ବର୍ଷରେ 15,200ରୁ ଅଧିକ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଅଧିକ 3,52,000ରୁ ଅଧିକ ପରିବାରକୁ ଟ୍ୟାପ୍ କନେକ୍ସନ୍ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 2000ରୁ ଅଧିକ କିଲୋମିଟର ଗାଁ ଭିତରର ରାସ୍ତା ନିର୍ମାଣ କରାଯାଇଛି। ଏହା ସହିତ 735 କିଲୋମିଟର ରାସ୍ତା ନିର୍ମାଣ କରାଯାଇ ଗାଁକୁ ଗାଁ ଯୋଡ଼ାଯାଇଛି, intra village and inter village। ଏହା ମାଧ୍ୟମରେ ଓଡ଼ିଶାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀକୁ 24 ଘଣ୍ଟିଆ ସରକାର ସମ୍ପୂର୍ଣ୍ଣ ଭାବରେ ଗତ ସରକାର ଭୁଲି ଯାଇଥିଲେ। ଜାତୀୟ ଏବଂ ବିଶ୍ୱ ପ୍ଲାଟଫର୍ମରେ ଓଡ଼ିଶାକୁ ଏକ ପ୍ରମୁଖ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ପରିଣତ କରି ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିବାକୁ ନୂତନ ପର୍ଯ୍ୟଟନ tag line "Think India, Think Odisha, Think India, Think Odisha" ଗ୍ରହଣ ଆମ ସରକାର କରିଛନ୍ତି। ପ୍ରାୟ 678 କୋଟି 48 ଲକ୍ଷ ଟଙ୍କା ବିନିଯୋଗ ସହିତ ରାଜ୍ୟ ସାରା 208ଟି ପର୍ଯ୍ୟଟନ ଭିତ୍ତିଭୂମିକୁ ଆମେ ମଞ୍ଜୁର ପ୍ରଦାନ କରିଛନ୍ତି। ପୁରୀର ଶାମୁକା ପ୍ରକଳ୍ପ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବା ପାଇଁ ଯାଉଛି।